ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବ ପଲଉ। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ପାଏ ଚାଉଳ ନେଇଛି, ଅଧ ଗିନାଏ ଆମ୍ବ ରସ, ଗୋଟେ ଚାମଚ ଘିଅ, କାଜୁ, କିସମିସ୍, ଅଳେଇଚ, ଗୋଲମରିଚ, ଖଣ୍ଡେ ଡାଲଚିନି, ଅନାସୀ ଫୁଲ, ତେଜପତ୍ର, ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଚିନି। ମୁଁ ଏଠି ଆଗରୁ ଲୁଣ ଦେଇ ଭାତ ପ୍ରସ୍ତୁତ କରି ନେଇଛି। ଟିକେ ଟାଣ ଥାଇ ଭାତଟା ପ୍ରସ୍ତୁତ କରିଥିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଘିଅ ଗୋଟେ ଚାମଚ ଦେବା। ଘିଅ ଗରମ ହେବା ପରେ ସେଥିରେ କାଜୁ କିସମିସ୍ ଦେଇ ଭାଜି ବାହାର କରିନେବା। ତାପରେ ସେଥିରେ ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଅନାସୀ ଫୁଲ, ଯାହା ସବୁ ଗୋଟା ମସଲା ରଖିଥିଲେ ସେ ସବୁ ଦେଇ ଅଳ୍ପ ସମୟ ଭାଜି ନେବା। ଭାଜି ହୋଇଗଲା ପରେ ସେଥିରେ ଆମ୍ବ ରସ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଚିନି ମୁଁ ଏଠି 2 ଚାମଚ ନେଇଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଚିନି ଦେଇ ମିଶାଇ ପାଏ ଭଲ ଭାବରେ। ଆମ୍ବ ରସ ଫୁଟିଗଲା ପରେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଭାତକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ 5 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିଦେବା। ତାପରେ ଢାଙ୍କୁଣୀ ବାହାର କରି ସେଥିରେ କାଜୁ କିସମିସ୍ ଦେଇ ଭଲ ଭାବରେ ମିଶାଇ ନେବା। ଆଗରୁ ଭାଜି ରଖିଥିବା କାଜୁ କିସମିସ୍କୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ପଲଉ। ଆମ୍ବ ପଲଉ ବା ମ୍ୟାଙ୍ଗୋ ପଲାଉ।